କଟକରେ ଆୟୋଜିତ ଶ୍ରୀମଦ୍ ଭାଗବତ କଥା କାର୍ଯ୍ୟକ୍ରମରେ ପ୍ରବଚନ ଦେବା ପାଇଁ ଆସିଥିବା କଥାବାଚକ ଇନ୍ଦ୍ରେଶ ଜି ମହାରାଜ ବାରବାଟୀ ଷ୍ଟାଡିୟମରେ କ୍ରିକେଟ୍ ମ୍ୟାଚ୍ ଖେଳିଛନ୍ତି। ଇନ୍ଦ୍ରେଶ ଜି ମହାରାଜଙ୍କ ନେତୃତ୍ୱରେ ଟିମ୍ ବୃନ୍ଦାବନ ଓ ଟିମ୍ ଓଡ଼ିଶା ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆୟୋଜନ ହୋଇଥିଲା। ସନାତନ ଧର୍ମର ପ୍ରଚାର ପ୍ରସାର ଓ ପ୍ରବଚନ ଦେଉଥିବା ଇନ୍ଦ୍ରେଶ ଜି ମହାରାଜ କ୍ରିକେଟରେ ମଧ୍ୟ ନିଜର ଜଲୱା ଦେଖାଇଥିଲେ। ବ୍ୟାଟିଂ ସହ ଧମାକାଦାର ବୋଲିଂ ମଧ୍ୟ କରିଥିଲେ। ଏମିତିକି ନିଜ ଟିମ୍ ବୃନ୍ଦାବନକୁ ଜିତାଇଥିଲେ। ପ୍ରତି ଛକା ଚୌକା ୱିକେଟ୍ ପଡ଼ିବା ବେଳେ ଭଜନ ବାଜୁଥିଲା। କଟକ ସହର ସନସାଇନ୍ ପଡ଼ିଆରେ ଆୟୋଜିତ ହୋଇଥିବା 7 ଦିନିଆ ଶ୍ରୀମଦ୍ ଭାଗବତ କଥାରେ ପ୍ରବଚନ ଦେବା ପାଇଁ ଆସିଥିବା ବେଳେ ଆଜି ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆୟୋଜନ କରାଯାଇଥିଲା।
इतना आनंद में था, इतना उत्साह में था और इतना भक्ति में था कि बस बहुत प्रसन्नता है, बहुत आनंद है। यहाँ के युवाओं में, यहाँ के व्यापारियों में, यहाँ रहने वाले लोगों में प्रेम भी है, सद्भाव भी है, सम्मान भी है, परिश्रम भी है और भक्ति भी है। सबका दर्शन एक साथ हो रहा था।
କଟକବାସୀଙ୍କ ପାଇଁ ବହୁତ ବଡ଼ ଦିନ, ଯେଉଁଟାକି ଆମେ ଗୋଟେ ବୃନ୍ଦାବନରୁ ସ୍ୱୟଂ ଇନ୍ଦ୍ରେଶ ଜି ମହାରାଜ ଆସିକି ଏଠି ଖେଳିପାରୁଛନ୍ତି, ଯେଉଁଟାକି ଆମ ସୌଭାଗ୍ୟ। ଆମେ ତାଙ୍କୁ ଏଠି ଲାଇଭ୍ ବସିକି ଦେଖିପାରୁଛୁ, ଯେଉଁଟାକି ଆମେ ସ୍ୱପ୍ନରେ ବି ଭାବିନଥିଲୁ। ମାନେ ଏଇ ଷ୍ଟାଡ଼ିୟମଟା ଆଜି ଧନ୍ୟ ହେଇଗଲା। ଆମେ ତ ସଦାବେଳେ ଏଠି ଭଲ ଭଲ ଇଣ୍ଟରନ୍ୟାସନାଲ୍ ଗେମ୍ ଦେଖୁଛୁ, କିନ୍ତୁ ଇଏ ଆଜି ଯେଉଁ ଖେଳଟା ହେଉଛି, ଏଇଟା ଗୋଟେ ଅନୋଖା ଗେମ୍ ହେଉଛି, ଯେଉଁଟା ନିଜେ ମହାରାଜଜୀ ବି ଖେଳୁଛନ୍ତି ଆଉ ଲୋକମାନେ ଖୁବ୍ ଆନନ୍ଦର ସହିତ, ତାର ଉତ୍ସାହର ସହିତ ତାର ମଜା ନେଉଛନ୍ତି।
ଆଜି ଆମେ ବହୁତ ପ୍ରସିଦ୍ଧ ବୃନ୍ଦାବନ ଆଉ କଟକ ମ୍ୟାଚ୍ ଦେଖିବାକୁ ଆସିଛୁ, ଯେଉଁ ଇନ୍ଦ୍ରେଶ ଜି ମହାରାଜ ଟିମ୍ ଆଉ କଟକର ଗୋଟେ ଟିମ୍ ଖେଳୁଛନ୍ତି। ଲାଇଭ୍ ଦେଖି ବହୁତ ଭଲ ଲାଗୁଛି। ଆମେ କେବେ ଭାବିନଥିଲୁ କି ଏଇ ମ୍ୟାଚ୍ ଆମେ ଦେଖିବୁ ବୋଲି ଏମିତିଆ।